ଚମ୍ପିଆନକୁ ଭେଟିଛନ୍ତି ଚମ୍ପିଆନ। ଟୋକିଓ ଅଲିମ୍ପିକ୍ରେ ସ୍ୱର୍ଣ୍ଣ ଜିତି ପୁରା ଦେଶକୁ ଗୌରବାନ୍ୱିତ କରିଥିବା ନୀରଜ ଚୋପ୍ରାଙ୍କୁ ଭେଟିଛନ୍ତି ଓଡ଼ିଆ ସୁନା ପୁଅ ପ୍ରମୋଦ ଭଗତ। ଆଜି ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ନୀରଜ ଏବଂ ଭଗତଙ୍କ ମଧ୍ୟରେ ସାକ୍ଷାତକାର ହୋଇଛି। ବେଶ୍ କିଛି ସମୟ ଏହି ଦୁଇ ଗୋଲ୍ଡେନ୍ ବୟ ଆଲୋଚନା କରିଥିଲେ। ଉଭୟ ନିଜର ସଂଘର୍ଷର କାହାଣୀକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ଆଗାମୀ ଅଲିମ୍ପିକ୍ସରେ ନିଜ ପ୍ରସ୍ତୁତି ବିଷୟରେ ଆଲୋଚନା ମଧ୍ୟ କରିଥିବାର ଉଭୟ ଜଣାପଡ଼ିଛି। ଏହି ସମୟର ଫଟୋକୁ ଟ୍ୱିଟ୍ କରିଛନ୍ତି ପ୍ରମୋଦ। ଉଭୟ ଖେଳାଳି ଅଲିମ୍ପିକ୍ ସ୍ୱର୍ଣ୍ଣ ମେଡାଲ ଧରି ଫଟୋ ପୋଜ୍ କରିଛନ୍ତି। ଅଲିମ୍ପିକ୍ ଜାଭଲିନ୍ରେ ନୀରଜ ଏବଂ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଥିଲେ ପ୍ରମୋଦ ଭଗତ। ଚମ୍ପିଆନକୁ ଭେଟିଛନ୍ତି ଚମ୍ପିଆନ। ଟୋକିଓ ଅଲିମ୍ପିକ୍ରେ ସ୍ୱର୍ଣ୍ଣ ଜିତି ପୁରା ଦେଶକୁ ଗୌରବାନ୍ୱିତ କରିଥିବା ନୀରଜ ଚୋପ୍ରାଙ୍କୁ ଭେଟିଛନ୍ତି ଓଡ଼ିଆ ସୁନା ପୁଅ ପ୍ରମୋଦ ଭଗତ। ଆଜି ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ନୀରଜ ଏବଂ ଭଗତଙ୍କ ମଧ୍ୟରେ ସାକ୍ଷାତକାର ହୋଇଛି। ବେଶ୍ କିଛି ସମୟ ଏହି ଦୁଇ ଗୋଲ୍ଡେନ୍ ବୟ ଆଲୋଚନା କରିଥିଲେ। ଉଭୟ ନିଜର ସଂଘର୍ଷର କାହାଣୀକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ଆଗାମୀ ଅଲିମ୍ପିକ୍ସରେ ନିଜ ପ୍ରସ୍ତୁତି ବିଷୟରେ ଆଲୋଚନା ମଧ୍ୟ କରିଥିବାର ଉଭୟ ଜଣାପଡ଼ିଛି। ଏହି ସମୟର ଫଟୋକୁ ଟ୍ୱିଟ୍ କରିଛନ୍ତି ପ୍ରମୋଦ। ଉଭୟ ଖେଳାଳି ଅଲିମ୍ପିକ୍ ସ୍ୱର୍ଣ୍ଣ ମେଡାଲ ଧରି ଫଟୋ ପୋଜ୍ କରିଛନ୍ତି। ଅଲିମ୍ପିକ୍ ଜାଭଲିନ୍ରେ ନୀରଜ ଏବଂ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଥିଲେ ପ୍ରମୋଦ ଭଗତ।